ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଏହି ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ ଆଜି ସନ୍ଧ୍ୟାରେ ମୁଖ୍ୟ ଖବର ଉପରେ ନଜର ପକାଇବା। ସାହାରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଏବେ ସାହାରା ଇଣ୍ଡିଆ କମ୍ପାନୀ ସମସ୍ତ ନିବେଶକଙ୍କ ଟଙ୍କା ସୁଧ ସହିତ ଫେରାଇବାକୁ ନିଷ୍ପତ୍ତି ନେଇଛି। ଯେଉଁ ନିବେଶକମାନଙ୍କ ଟଙ୍କା ଫସି ରହିଛି ଏବଂ ତାହା କିପରି ପାଇବେ ସେ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯେକୌଣସି ନିବେଶକ ଯେଉଁମାନେ ନିବେଶ କରିଥିବା ଟଙ୍କା ଫେରସ୍ତ ପାଇବାକୁ ଚାହାନ୍ତି, ସେମାନେ ସାହାରା ଇଣ୍ଡିଆ କମ୍ପାନୀର ସରକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନଙ୍କୁ ଟଙ୍କା ଫେରସ୍ତ ପାଇବା ପାଇଁ ଚୟନ କରିପାରିବ। ଏଥିସହ ସେମାନଙ୍କର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ସାହାରା ଇଣ୍ଡିଆ ରିଫଣ୍ଡର ପୋର୍ଟାଲରେ ବୈଶିଷ୍ଟ୍ୟ ଗୁଡ଼ିକ ଆବେଦନ ମଞ୍ଜୁର ହେଲେ ହିଁ ଆପଣ ସାହାରା ଇଣ୍ଡିଆ ପକ୍ଷରୁ ଟଙ୍କା ଫେରସ୍ତ ପାଇପାରିବେ, ଯାହା ନିବେଶକଙ୍କ ନିବେଶ ପରିମାଣ ଉପରେ ଆଧାରିତ ହେବ। ରିଫଣ୍ଡ କେବଳ ନିବେଶକଙ୍କ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଟଙ୍କା ଫେରସ୍ତ ପାଇବା ପାଇଁ ଆବେଦନ ପ୍ରକ୍ରିୟା ଆପଣ କରିବା ଆବଶ୍ୟକ, ଯାହା ଅନଲାଇନ୍ ମାଧ୍ୟମରେ ବହୁତ ସରଳ ଅଟେ। ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ରିଫଣ୍ଡ ପ୍ରକ୍ରିୟା ଆରମ୍ଭ ହେବା ସହ ଏହା ଲକ୍ଷ୍ୟ ରଖାଯାଇଛି ଯେ ପୂର୍ବ ବର୍ଷଗୁଡ଼ିକରେ ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରିଥିବା ସମସ୍ତ ନିବେଶକଙ୍କୁ 2027 ମସିହା ସୁଦ୍ଧା ବାଧ୍ୟତାମୂଳକ ଭାବରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ରିଫଣ୍ଡ କାର୍ଯ୍ୟ ଦ୍ରୁତଗତିରେ ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ଇପିଏଫ୍ ଚାକିରିଆଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ଟ୍ୟାକ୍ସ ପରେ ପିଏଫ୍କୁ ନେଇ ଆସିଲା ବଡ଼ ଅପଡେଟ୍। ମନ୍ଥର ଭାରତୀୟ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ସରକାର ବଜେଟ୍ ସମୟରେ ଏବଂ ପରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଛନ୍ତି। ଗୋଟିଏ ପରେ ଗୋଟିଏ ଘୋଷଣା ଏବଂ ପ୍ରତିଶ୍ରୁତି ଦିଆଯାଉଛି। ଏସବୁର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ହାତରେ ନଗଦ ପ୍ରଭାବ ବୃଦ୍ଧି କରି ଏବଂ ବ୍ୟବହାରକୁ ବିସ୍ତାର କରି ବଜାରରେ ଚାହିଦା ସୃଷ୍ଟି କରିବା, ଯାହାଦ୍ୱାରା ବଜାର ଗତି କରିପାରିବ। ବଜେଟରେ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ଘୋଷଣା ସହିତ ଭାରତ ସରକାର ଏବେ ପିଏଫ୍ ଜମାରାଶି ଉପରେ ସୁଧ ହାର ବୃଦ୍ଧି ମଧ୍ୟ ଘୋଷଣା କରିପାରନ୍ତି। 28 ଫେବୃଆରୀରେ ହେବାକୁ ଥିବା ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଏହା ସମ୍ଭବ ହୋଇପାରିବ। ଏହି ବୈଠକ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଭାରତ ସରକାରଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ଧ୍ୟାନ ହେଉଛି ବଜାର ଚାହିଦା ବୃଦ୍ଧି କରିବା। ଏଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। 2024-25 ପାଇଁ ପିଏଫ୍ ଉପରେ ସୁଧ ହାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭାରତ ସରକାର ଗତ 2 ବର୍ଷ ମଧ୍ୟରେ ଏହା କରିଛନ୍ତି। 2022-23ରେ ପିଏଫ୍ର ସୁଧ ହାର 8.15 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। 2023-24ରେ ଏହାକୁ 8.25 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତାକାଲି 5 ଘଣ୍ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ମାଘ ଶୁକ୍ଳ ଅଷ୍ଟମୀ ତିଥିରେ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ଗୁପ୍ତ ନୀତି ସମାପନ କରାଯିବ। ଏନେଇ ଆପାତତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ଦଇତାପତି ସେବକମାନଙ୍କ ଦ୍ୱାରା ଏହି ଗୁପ୍ତ ନୀତି ସମ୍ପାଦନ କରାଯିବ। ଗୁପ୍ତ ନୀତି ସମାପନ ନେଇ ଆପାତତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। 5ରୁ କାଉଣ୍ଟରରେ ମିଳିବ ଟିକେଟ୍। ବାରବାଟୀ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ସମୟ ପାଖେଇ ଆସୁଛି। ସବୁଠି ତତ୍ପରତା, ପ୍ରସ୍ତୁତି ପର୍ବ ଚଳଚଞ୍ଚଳ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏସବୁକୁ ପରଖିବା ପାଇଁ ବିସିସିଆଇ କ୍ୟୁରେଟର ପ୍ରକାଶ ଯାଦବ ଓ ରାଜ୍ୟ କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା ସୋମବାର 12ଟି ଷ୍ଟାଡିୟମ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ପଡ଼ିଆର ସ୍ଥିତି, ପିଚ୍, ଗ୍ୟାଲେରୀଠାରୁ ଆରମ୍ଭ କରି ପାରିପାର୍ଶ୍ୱିକ ବ୍ୟବସ୍ଥା ଆଦିକୁ ନଜର ପକାଇଛନ୍ତି। ଶୃଙ୍ଖଳିତ ଭାବେ ମ୍ୟାଚ୍ ପରିଚାଳନା ଆଦି ସଂକ୍ରାନ୍ତରେ ଓସିଏ କର୍ମକର୍ତ୍ତାଙ୍କଠାରୁ ସେମାନେ ପଚାରି ବୁଝିଛନ୍ତି। ପ୍ରସ୍ତୁତିକୁ ନେଇ ଉଭୟ ସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଆସନ୍ତା 9 ତାରିଖରେ ହେବାକୁ ଥିବା ବାରବାଟୀ ଲଢ଼େଇ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ମ୍ୟାଚ୍ ପାଇଁ ରବିବାର ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। ମ୍ୟାଚ୍ ପାଇଁ ରବିବାର ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। ପୁଣି ସୋମବାରଠାରୁ ଓସିଏ ସହିତ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓସିଏ ଅନୁବନ୍ଧିତ ହୋଇଥିବା ଜିଲ୍ଲା କ୍ରୀଡ଼ା ସଂଘ ତଥା ସ୍କୁଲ, କଲେଜ, କ୍ଲବ ଇତ୍ୟାଦିଙ୍କୁ ସେମାନଙ୍କ ଧାର୍ଯ୍ୟ କୋଟା ମୁତାବକ ଟିକେଟ୍ ବିକ୍ରି କରାଯାଇଛି। ସୋମବାର ଏବଂ ମଙ୍ଗଳବାର ଏହି 2 ଦିନ ଓସିଏ ସହିତ ଅନୁବନ୍ଧିତ ମୋଟ 71ଟି ସଂଗଠନକୁ ପାଖାପାଖି 9000 ଟିକେଟ୍ ବିକ୍ରି କରାଯିବ। ତେବେ ଅନଲାଇନ୍ ଟିକେଟ୍ କିଣିବା ପାଇଁ ଆଶା ବାନ୍ଧିଥିବା ହଜାର ହଜାର କ୍ରିକେଟ ପ୍ରେମୀ ନିରାଶ ହୋଇ ଅପେକ୍ଷା କରିଛନ୍ତି। ତେବେ ଅନଲାଇନ୍ ଟିକେଟ୍ କିଣିବା ପାଇଁ ଆଶା ବାନ୍ଧିଥିବା ହଜାର ହଜାର କ୍ରିକେଟ ପ୍ରେମୀ ନିରାଶ ହୋଇ ଅପେକ୍ଷା କରିଛନ୍ତି କାଉଣ୍ଟରରେ ଟିକେଟ୍ ବିକ୍ରିକୁ ନେଇ। ସୂଚନା ଅନୁସାରେ ଅନଲାଇନରେ ମାତ୍ର 4000 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ 60ରୁ 70 ହଜାର ଲୋକ ଅନଲାଇନରେ କ୍ୟୁରେ ରହିଥିଲେ। ତେଣୁ ଅନଲାଇନରେ ଅଧିକ ଟିକେଟ୍ ବିକ୍ରି ପାଇଁ ଦାବି ମଧ୍ୟ ହୋଇଛି। ଆସନ୍ତା 5 ଓ 6 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, ଆସନ୍ତାକାଲି ବସିବ ବୈଠକ। ଆସନ୍ତାକାଲି ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ବୈଠକ ବସିବ। ଦିନ 10ଟାରେ ମୁଖ୍ୟ ଶାସନ ସଚିବ ଏହାର ସମୀକ୍ଷା କରିବେ। ଏନେଇ ସବୁ ଜିଲ୍ଲାପାଳଙ୍କୁ ସିଏଚ୍ଏସ୍ଇ ଅଧିକ ଚିଠି ଲେଖିଛନ୍ତି। ଆସନ୍ତା ଫେବୃଆରୀ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ, ପୂର୍ବ ନିୟମିତ ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। ଆସନ୍ତାକାଲି ପରୀକ୍ଷା ସମୀକ୍ଷା କରିବେ ମୁଖ୍ୟ ସଚିବ।
ଆସନ୍ତାକାଲି ପରୀକ୍ଷା ସମୀକ୍ଷା କରିବେ ମୁଖ୍ୟ ସଚିବ। ପରବର୍ତ୍ତୀ ଖବର, 5ରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ। ଚଳିତ ମାସ 5 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ, ସାଂସଦ ପ୍ରମୁଖ ଯୋଗଦେବେ। ଏଥିସହିତ ସମସ୍ତ ଜିଲ୍ଲା ଏବଂ ବ୍ଲକ ପ୍ରତିନିଧି ଆଭାସୀ ମାଧ୍ୟମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏଣିକି ଗ୍ରାମସଭା ନିଷ୍ପତ୍ତି ଅନୁଯାୟୀ ଗାଁର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେବ। ବିନା ଗ୍ରାମସଭାରେ ଗ୍ରାମରେ କୌଣସି ବିକାଶମୂଳକ କାର୍ଯ୍ୟ ହେବ ନାହିଁ। ଆସନ୍ତା 5 ବର୍ଷ ପାଇଁ ଗ୍ରାମସଭା ମାଧ୍ୟମରେ ଗ୍ରାମ ବିକାଶର ନୀଳନକ୍ସା ପ୍ରସ୍ତୁତ ହେବ। ଫେବୃଆରୀ 14 ତାରିଖ ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ମନୋନୟନ କରିବେ। ସମସ୍ତ ପଞ୍ଚାୟତ 15 ତାରିଖରେ ବ୍ଲକରେ ନିଜ ନିଜ ଗ୍ରାମର ପ୍ରକଳ୍ପ ତାଲିକା ଦାଖଲ କରିବେ। 18 ତାରିଖ ସୁଦ୍ଧା ପଞ୍ଚାୟତ ସମିତିର ବୈଷୟିକ କମିଟି ପକ୍ଷରୁ ଏହାର ଯାଞ୍ଚ ଶେଷ ହେବ। 20 ତାରିଖ ସୁଦ୍ଧା ପ୍ରତି ପଞ୍ଚାୟତର ପ୍ରକଳ୍ପ ତାଲିକା ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଜିଲ୍ଲାପାଳଙ୍କ ଅନୁମୋଦନ ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଗୁରୁବାର ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆର୍ଥିକ ବର୍ଷ 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ରାଜ୍ୟର ପ୍ରତି ପଞ୍ଚାୟତକୁ ଉକ୍ତ ଅର୍ଥ ବଣ୍ଟନ କରାଯିବ। ରାଜ୍ୟର ପଛୁଆ ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ 400 କୋଟି କେବଳ ଆଇଟିଡିଏ ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ରେରା ପୂର୍ବରୁ ନିର୍ମିତ ଘରଗୁଡ଼ିକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ। ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023 ଲାଗୁ ପାଇଁ ନିର୍ଦ୍ଦେଶ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଆଇଜିଆର୍ ଓଡ଼ିଶାକୁ ଚିଠି। ରେରା ପୂର୍ବରୁ ନିର୍ମିତ ଘରଗୁଡ଼ିକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ। ପଞ୍ଜୀକରଣ କରୁଥିବା ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ପାଇଁ ଲେଖିଲେ ଚିଠି। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ରେରା ପୂର୍ବରୁ ନିର୍ମିତ ହୋଇଥିଲେ ବି ଆପାର୍ଟମେଣ୍ଟ ଆଇନର ପଞ୍ଜୀକରଣ ହେବ। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରେ ଝଡ଼, 700 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ଭାରତୀୟ ସେୟାର ବଜାରରେ ଝଡ଼ ସୃଷ୍ଟି ହୋଇଛି। ସୋମବାର କାରବାର ଆରମ୍ଭ ହେବା ମାତ୍ରେ ହେଲା କ୍ରାସ୍। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଭାରତ ଟିକସଛାଡ଼ ବଜାର ଉପରେ ପକାଇଲା ବଡ଼ ଧରଣର ପ୍ରଭାବ। ବିଏସ୍ଇ ସେନ୍ସେକ୍ସ ଖୋଲିବା ମାତ୍ରେ 700 ପଏଣ୍ଟ ତଳକୁ ଖସିଥିବା ବେଳେ ଏନ୍ଏସ୍ଇ ନିଫ୍ଟି ମଧ୍ୟ 200 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସାଧାରଣ ବଜେଟ୍ ପରେ ମାଟି କାମୁଡ଼ିଛି ଷ୍ଟକ୍ ମାର୍କେଟ। 5 ମିନିଟରେ ଉଡ଼ିଗଲା 5 ଲକ୍ଷ କୋଟି ଟଙ୍କା। ଟ୍ରମ୍ପଙ୍କ ଟାରିଫ ଆକ୍ସନ ପ୍ରଭାବରେ ପୁଞ୍ଜି ବଜାରରେ ଝଡ଼ ସୃଷ୍ଟି ହୋଇଛି। ଭାରତ ଉପରେ ବି ବିପଦ ଦେଖାଦେଇଛି। ଦେଶର ସାଧାରଣ ବଜେଟ୍ ଉପସ୍ଥାପନ ଦିନକ ପରେ ସୋମବାର ପୁଣି ତଳମୁହାଁ ହେଲା ସେୟାର ବଜାର। ବଜେଟରେ ହୋଇଥିବା ସମସ୍ତ ବଡ଼ ଘୋଷଣାରେ ପ୍ରଭାବରେ ଷ୍ଟକ୍ ମାର୍କେଟ ଝଡ଼ ସୃଷ୍ଟି କରିଛି। ଫଳରେ ବିଏସ୍ଇ ସେନ୍ସେକ୍ସ 700 ପଏଣ୍ଟ ତଳକୁ ଖସିଥିବା ବେଳେ ନିଫ୍ଟି ମଧ୍ୟ 200 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମଶା ବୃଦ୍ଧି ରୋକିବା ପାଇଁ ବିଏମ୍ସିର ବୈଠକ। କାମ କରୁନି ବିଏମ୍ସି ବ୍ୟବହାର କରୁଥିବା ମଶା ମରା ତେଲ। ମଶା ବୃଦ୍ଧି ରୋକିବା ପାଇଁ ବିଏମ୍ସିର ବୈଠକ। ମଶା ବୃଦ୍ଧି ହେଉଛି, ମଶା ଏଫେକ୍ଟିଭ ହେଉନି। ସବୁ ୱାର୍ଡରେ କାମ କରିଚାଲିଛୁ। ଫଗିଂ ସହ ତେଲ ସ୍ପ୍ରେ ହେଉଛି, କିନ୍ତୁ କାହିଁକି ମରୁନି? ଆମେ ସର୍ଭେ କରିଥିଲୁ, ମଶାଙ୍କ ରେଜିଷ୍ଟାନ୍ସ ପାୱାର ବଢ଼ିଯାଇଛି। ପୂର୍ବରୁ ଯେଉଁ କେମିକାଲ ବ୍ୟବହାର କରୁଥିଲୁ, ତାକୁ ବଦଳାଇ ନୂଆ କେମିକାଲ ମାଲାଥନ ବ୍ୟବହାର କରାଯିବ ବୋଲି ସରକାର କହିଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ 2 ଦିନ ହେଲା ଆମେ ତେଲ ବଦଳାଇଛୁ। ଏବେ ଟ୍ରାଏଲ ଚାଲିଛି, ପରେ ରେଗୁଲାର ବ୍ୟବହାର କରାଯିବ। ମଶା କମୁଛି କି ନାହିଁ ଦେଖାଯିବ। ଦୟା ୱେଷ୍ଟ କେନାଲ ଗଙ୍ଗୁଆ ନାଳ ସଫା ହେଲେ ତା ପାଖ ୱାର୍ଡରେ ମଶା ହେବନି। ସବୁ ମାସର ୱାର୍ଡକୁ ଜଣାଯାଉଛି। ଅଭିଯୋଗ ହେଉଥିଲା ସରକାର ଗଲା ପରେ ବିଏମ୍ସି କାମ କରୁନି। ଏହା ଭୁଲ କଥା। ବିଏମ୍ସିର ସମସ୍ତ କର୍ପୋରେଟର ଓ କମିଶନର କାମ କରୁଛନ୍ତି। ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ପାଖରେ ଆମେ ଉତ୍ତରଦାୟୀ, କିନ୍ତୁ ଦଳୀୟ ଭିତରେ ହେଇଥିବାରୁ ଆମେ ଦୁଃଖିତ। ପରବର୍ତ୍ତୀ ଖବର, ରେଳ ବଜେଟରେ ଓଡ଼ିଶା ପାଇଁ 10,599 କୋଟି ଟଙ୍କା ବ୍ୟୟବରାଦ। ଆର୍ଥିକ ବର୍ଷ 2025-26ରେ ଓଡ଼ିଶା ପାଇଁ ରେଳ ବଜେଟରେ 10,599 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ରାଜ୍ୟ ବିଭିନ୍ନ ସହରରୁ ଅଧିକ ବନ୍ଦେ ଭାରତ ଓ ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ଯୋଜନା ହୋଇଛି। ଏନେଇ ସୋମବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଗତ 10 ବର୍ଷରେ 2046 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ ହୋଇଛି। ଏବେ ଓଡ଼ିଶାରେ ବର୍ତ୍ତମାନ 78,000 କୋଟି ଟଙ୍କାର ରେଲୱେ ପ୍ରକଳ୍ପ ନିର୍ମାଣ ଚାଲିଛି। ଅମୃତ ଷ୍ଟେସନ ଯୋଜନାରେ ରାଜ୍ୟର 59ଟି ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି। ଅମୃତ ଷ୍ଟେସନ ଯୋଜନାରେ ରାଜ୍ୟର 59ଟି ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।